ଅଧୀର ରଞ୍ଜନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଠୋର ହେବା କଥା ଏବଂ ଯେହେତୁ ସିଏ ଗୋଟିଏ ଚରିତ୍ର ସଂହାର କଲା ଭଳିଆ ମହାମହିମ ରାଷ୍ଟ୍ରଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରିବା ଏବଂ ନିଲମ୍ବିତ କରିବା, ଏଭଳି ଏକ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ତରଫରୁ ଆମେ ବିଧାନସଭାରେ ଏକଥାକୁ ବିଧାନସଭା ଭିତରେ କହିଛୁ ଏବଂ ଏହାପରେ ମଧ୍ୟ ପୁନର୍ବାର ବିଧାନସଭା ଆରମ୍ଭ ହେଲା ପରେ ମଧ୍ୟ ଆମେ କହିବୁ। ଦେଖନ୍ତୁ, କଂଗ୍ରେସ ଆଜି ଯେତେବେଳେ ବୁଡ଼ି ଯାଉଛି, ସେତେବେଳେ ନିଜର ହିତାହିତ ଜ୍ଞାନକୁ ବି ସେ ଭୁଲି ଯାଉଛି। ଗତକାଲି ଯେଉଁ ଘଟଣା ଘଟିଛି ପାର୍ଲାମେଣ୍ଟ ବାହାରେ, କଂଗ୍ରେସର ବରିଷ୍ଠ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଯେଭଳି ଭାବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏକ ଅପମାନିତ କଲା ଭଳିଆ ଶବ୍ଦ ଉଚ୍ଚାରଣ କରି ତାଙ୍କୁ ସମ୍ବୋଧନ କରିଛନ୍ତି, ଯାହାକୁ କି ରାଷ୍ଟ୍ରପତି କହିବା ଜାଗାରେ ଜାଣି ଶୁଣିକରି ସେ ରାଷ୍ଟ୍ରପତ୍ନୀର ଆଖ୍ୟା ଦେଇଛନ୍ତି। ଅର୍ଥାତ୍ ଥରେ ନୁହଁ, ଦି ଥର ରାଷ୍ଟ୍ରପତି କହିଲା ପରେ ପୁନର୍ବାର ସଂଶୋଧନ କରିବା ପାଇଁ ଯାଇକରି ସେ କହିଛନ୍ତି ରାଷ୍ଟ୍ରପତ୍ନୀ, ରାଷ୍ଟ୍ରପତ୍ନୀ ଆଉ ସମସ୍ତଙ୍କର ପତ୍ନୀ। ଏଇଭଳିଆ ଭାବରେ ଯେଭଳି ଭାବରେ ଅପମାନିତ କରିଛନ୍ତି, ଏହା ଛୋଟିଆ କଥା ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ଜଣେ ପ୍ରଥମ ଥର କରି ଆମ ଓଡ଼ିଆକୁ ସ୍ୱାଭିମାନ ମିଳିଥିଲା ଏବଂ ଓଡ଼ିଆ ସ୍ୱାଭିମାନର ଏ ହେଉଛି ବଡ଼ ଅପମାନ। ସମ୍ପୂର୍ଣ୍ଣ ଭାବରେ ଆମେ ଗର୍ବିତ ଯେ ଆଜି ପ୍ରଥମ ଥର କରି ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଆଙ୍କୁ ଆଜି ସମ୍ମାନ ମିଳିଥିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜଣେ ଓଡ଼ିଆ, ଗୋଟେ ଓଡ଼ିଆ ଝିଅକୁ ଏବଂ ଜଣେ ଓଡ଼ିଆ ବୋହୂକୁ ଏ ଓଡ଼ିଶାର ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ସମସ୍ତେ ସମ୍ମାନିତ କରି ଏବଂ ସମର୍ଥନ କରି ତାଙ୍କୁ ରାଷ୍ଟ୍ରପତି ଭଳିଆ ଏକ ପ୍ରଥମ ନାଗରିକ ହିସାବରେ ସୁଯୋଗ ଦେବା ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ଅଛି ଯେ ଏଭଳି ଭାବରେ କଂଗ୍ରେସ ଯେଉଁ ଶବ୍ଦ ଉଚ୍ଚାରଣ କରିଛି, ସେଥିପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ସେ ନିଜେ କ୍ଷମା ମାଗନ୍ତୁ ଏବଂ ଏହା ଦୋଷକୁ ସେ ନିଜେ ସ୍ୱୀକାର କରନ୍ତୁ ଏବଂ ନିଜେ କ୍ଷମା ମାଗନ୍ତୁ ଏବଂ କଂଗ୍ରେସ ମଧ୍ୟ କ୍ଷମା ମାଗୁ। ଏବଂ ଯେପର୍ଯ୍ୟନ୍ତ ଏ କଂଗ୍ରେସ କ୍ଷମା ନ ମାଗିବ, ଆମେ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଏହାକୁ ଏକ ପ୍ରସଙ୍ଗ କରି ଆମେ ଦାବିକୁ ଜୋରଦାର କରିବୁ।